ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଝାଡ଼ୁଆପଡ଼ା, ମୋଦିପଡ଼ା ସହିତ ବଡ଼ବଜାର, ଠାକୁରପଡ଼ା ଏବଂ ଅନେକ ଯାତ୍ରା କମିଟିର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଗଳିକନ୍ଦିରେ ଆଲୋକମାଳା ଝଲସୁଥିବା ବେଳେ ଦୁଲଦୁଲି, ଦାଣ୍ଡିଆ ପ୍ରଭୃତି ଲମ୍ବା ଲାଇନ୍ରେ ଲାଗିଯାଇଛି ଶୋଭାଯାତ୍ରା। ଶୋଭାଯାତ୍ରାରେ ବାହାରିଛନ୍ତି ବରପିତା, ପୂଜକ ଏବଂ ସପ୍ତଋଷିଗଣ। ପହଞ୍ଚିଥିଲେ ଝିଅ ଘର ସାକ୍ଷୀପଡ଼ା ସ୍ଥିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରେ। ପରମ୍ପରା ଅନୁସାରେ ସାଙ୍ଗରେ ଆସିଥିବା ସପ୍ତଋଷି ଦେବପାଠ କରି ପୁଅର ଯୋଗ୍ୟତା ସମ୍ପର୍କରେ କନ୍ୟାର ପିତାମାତାଙ୍କୁ ବୁଝାଇଥିଲେ। କନ୍ୟା ଘର ରାଜି ହେବା ପରେ ବରପିତା ପରମ୍ପରା ଅନୁସାରେ କନ୍ୟା ପିତାଙ୍କୁ ଏକ ବିଡ଼ା ସର୍ଗିପତ୍ର, ବେଲପତ୍ର, ଫୁଲ ଆଦି ଦେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେଭଳି ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ବୁଢ଼ା ରଜାର ପାହାଡ଼େଶ୍ୱର ବାବାଙ୍କର ପତରପେଣ୍ଡି ସମ୍ପନ୍ନ ହୋଇଛି। ପତରପେଣ୍ଡି ସରିଲା ପରେ ଆଗକୁ ହଳଦୀ ଖେଳ, ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ପରେ ଶୁଭ ମୁହୂର୍ତ୍ତରେ ବିବାହକୁ ଅପେକ୍ଷା କରିଛି ସାରା ସମ୍ବଲପୁର।
ଏଟା କେବଳ ପିତାମାତା ହେବାର ସୌଭାଗ୍ୟ ନୁହଁ, ପୂର୍ବ ଜନ୍ମରେ କୌଣସି ନା କୌଣସି ସମୟରେ ବହୁତ ପୁଣ୍ୟ ପ୍ରାପ୍ତି କରିଥିଲେ। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବାର ସୌଭାଗ୍ୟ ମିଳିଥାଏ, ସେଟା ଆମକୁ ପ୍ରାପ୍ତ ହେଇଛି। ଆମେ ମାତା ପାର୍ବତୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଏତେ ଆଜି କଳି ଯୁଗରେ ଆମମାନଙ୍କର ଭଳିଆ ସାଧାରଣ ମଣିଷକୁ ପିତା ରୂପରେ ପାଇବାର ତାଙ୍କର ଯେଉଁ ଆକାଂକ୍ଷା ଏବଂ ତାଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ଆମକୁ ଉନ୍ମାଦିତ କରିଛି। ଆଜି ବୋଧେ ଜୀବନର ସବୁଠାରୁ ଆନନ୍ଦର ବିଷୟ।
ସପ୍ତଋଷି ଯେତେ ଆସିଥିଲେ, ଆମେ ସେମାନଙ୍କୁ ଗୋଡ଼ ଧୋଇକିରି, ଫୁଲମାଳ ଦେଇକିରି, ଉତ୍ତରୀୟ ଦେଇକିରି ସ୍ୱାଗତ କରି ଭିତରକୁ ନେଲୁ। ତାପରେ ଆମର ଯେଉଁ ପୁରୋହିତ ଥିଲେ, ସେମାନଙ୍କୁ ଡାକିକିରି ସେମାନଙ୍କୁ ତାଙ୍କ ପୁଅ ବିଷୟରେ ପ୍ରଥମେ କହିବାକୁ କହିଲେ। ପୁଅ ବିଷୟରେ ଆମେ ଶୁଣିଲୁ। ଆମ ଝିଅର ବି ଇଚ୍ଛା ଥିଲା ଦେବଦେବ ମହାଦେବଙ୍କୁ ପତି ରୂପେ ପାଇବା ପାଇଁ। ତାଙ୍କର ଏଇ ଭୌତିକ ସୁଖ ସୁବିଧାକୁ ଆମେ ଦେଖିନଥିଲୁ। ସେ ଯେଉଁଥିରେ ଖୁସି ହେବ, ଆମେ ସେଇଟା ଚିନ୍ତା କରିକିରି ଆମେ ଝିଅର ଇଚ୍ଛା ଅନୁସାରେ ଶିବଙ୍କୁ ଜୋଇଁ ହିସାବରେ ଗ୍ରହଣ କରିଛୁ।